ପୁରୀ ସତ୍ୟବାଦୀସ୍ଥିତ ଓଡ଼ିଆ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସତ୍ୟନାରାୟଣ ଆଚାର୍ଯ୍ୟଙ୍କୁ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ଭାରପ୍ରାପ୍ତ କୁଳପତି ଭାବରେ ଦାୟିତ୍ୱ ଦିଆଯାଇଛି। ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ଆଇନ 1999ର ଧାରା 10ର ଉପଧାରା 11 ଅନୁଯାୟୀ ବିଶ୍ୱବିଦ୍ୟାଳୟ କୁଳାଧିପତି ତଥା ରାଜ୍ୟପାଳ ଏହି ନିଷ୍ପତ୍ତି ନେଇଛନ୍ତି। ବିଶ୍ୱବିଦ୍ୟାଳୟର ନୂତନ ତଥା ନିୟମିତ କୁଳପତି ନିଯୁକ୍ତ ନହେଲେ ଆସନ୍ତା 6 ମାସ ପର୍ଯ୍ୟନ୍ତ ଓଡ଼ିଆ ବିଶ୍ୱବିଦ୍ୟାଳୟ ଦାୟିତ୍ୱରେ ରହିବା ନେଇ ଲୋକଭବନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରସନ୍ନ କୁମାର ସ୍ୱାଇଁଙ୍କ 6 ମାସିଆ ବର୍ଦ୍ଧିତ କାର୍ଯ୍ୟକାଳ ଶେଷ ହୋଇଛି। ସୂଚନାଯୋଗ୍ୟ, 2023ରେ 3 ବର୍ଷ ପାଇଁ ନିଯୁକ୍ତି ପାଇଥିବା ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସ୍ୱାଇଁଙ୍କ କାର୍ଯ୍ୟକାଳ ଫେବୃଆରୀ 21 ତାରିଖରେ ଶେଷ ହୋଇଥିଲା। ନୂତନ କୁଳପତି ଚୟନ ପ୍ରକ୍ରିୟାରେ ବିଳମ୍ବ ହେବାରୁ ପ୍ରଫେସର ସ୍ୱାଇଁଙ୍କୁ ପୁଣି ଥରେ 6 ମାସ ପାଇଁ ଦାୟିତ୍ୱ ଦିଆଯାଇଥିଲା। ପୁରୀ ସତ୍ୟବାଦୀସ୍ଥିତ ଓଡ଼ିଆ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସତ୍ୟନାରାୟଣ ଆଚାର୍ଯ୍ୟଙ୍କୁ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ଭାରପ୍ରାପ୍ତ କୁଳପତି ଭାବରେ ଦାୟିତ୍ୱ ଦିଆଯାଇଛି। ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ଆଇନ 1999ର ଧାରା 10ର ଉପଧାରା 11 ଅନୁଯାୟୀ ବିଶ୍ୱବିଦ୍ୟାଳୟ କୁଳାଧିପତି ତଥା ରାଜ୍ୟପାଳ ଏହି ନିଷ୍ପତ୍ତି ନେଇଛନ୍ତି। ବିଶ୍ୱବିଦ୍ୟାଳୟର ନୂତନ ତଥା ନିୟମିତ କୁଳପତି ନିଯୁକ୍ତ ନହେଲେ ଆସନ୍ତା 6 ମାସ ପର୍ଯ୍ୟନ୍ତ ଓଡ଼ିଆ ବିଶ୍ୱବିଦ୍ୟାଳୟ ଦାୟିତ୍ୱରେ ରହିବା ନେଇ ଲୋକଭବନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରସନ୍ନ କୁମାର ସ୍ୱାଇଁଙ୍କ 6 ମାସିଆ ବର୍ଦ୍ଧିତ କାର୍ଯ୍ୟକାଳ ଶେଷ ହୋଇଛି। ସୂଚନାଯୋଗ୍ୟ, 2023ରେ 3 ବର୍ଷ ପାଇଁ ନିଯୁକ୍ତି ପାଇଥିବା ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସ୍ୱାଇଁଙ୍କ କାର୍ଯ୍ୟକାଳ ଫେବୃଆରୀ 21 ତାରିଖରେ ଶେଷ ହୋଇଥିଲା। ନୂତନ କୁଳପତି ଚୟନ ପ୍ରକ୍ରିୟାରେ ବିଳମ୍ବ ହେବାରୁ ପ୍ରଫେସର ସ୍ୱାଇଁଙ୍କୁ ପୁଣି ଥରେ 6 ମାସ ପାଇଁ ଦାୟିତ୍ୱ ଦିଆଯାଇଥିଲା।